ଉଠୁ। ଆରେ ପ୍ଲିଜ, ମଜାକ କରନା ବାନି, ପ୍ଲିଜ ବାନି, ଉଠ।
ଠିକ ଅଛି, ତାହେଲେ ଏବେ ମୁଁ ଆସୁଛି। କାଲି ଦେଖା ହବା। Bye bye, Mister Husband.
Bye bye, Mrs Wifey.
ହଁ ଅଙ୍କିତା, କହ।
ତୁ ଘରକୁ ଆସିଗଲୁ?
ହଁ, ଏବେ ଜଷ୍ଟ ପହଞ୍ଚିଲି, ଘର ଭିତରକୁ ହିଁ ଯାଉଛି।
ଆରେ ଏପଟକୁ ଦେଖେ, ମୁଁ ଏଇଠି ଛିଡା ହେଇଛି।
ଅଙ୍କିତା, ତୁ ଏଠି କଣ କରୁଛୁ?
ଆରେ କାଲି ତ ବାହାଘର ଅଛି ନା, ମାନେ ଆଜି ଲାଷ୍ଟ ନାଇଟ୍ ଅଛି। ଚାଲ ମୋ ସାଙ୍ଗରେ।
ଏବେ ଏ ଟାଇମରେ କୁଆଡ଼େ ଯିବା?
ବାହାଘର ପୂର୍ବରୁ ଲାଷ୍ଟ ମସ୍ତି, ମାନେ ବ୍ୟାଚଲର ପାର୍ଟିର ଫିମେଲ ଭର୍ସନ ବୋଲି ଭାବିନେ।
ତୁ ଆଉ ତୋର ଏଇ ପ୍ଲାନ୍। ହଉ ଠିକ ଅଛି, ଚାଲ ଯିବା, କିନ୍ତୁ ବେଶୀ ଡେରି କରିବାନି, 2-3 ଘଣ୍ଟାରେ ଫେରି ଆସିବା।
ହଉ ଠିକ ଅଛି, ଆସ।
ଜଲ୍ଦି ଚାଲ।
ଦା।
ହଁ ରୋହିତ, କହ।
ଆରେ କୋଉଠି ଅଛ ବର ରାଜା?
ଏ ବାନିକୁ ଘରେ ଡ୍ରପ୍ କରିକି ଏବେ ଜଷ୍ଟ ବାହାରିଲି। କଣ ହେଇଛି କହ।
ଲୋକେସନ ପଠଉଛି, ଜଲ୍ଦି ପଳେଇ ଆସ। ଆଜି ବ୍ୟାଚଲର ପାର୍ଟି ହଉଛି।
ଆରେ କାଲି ବାହାଘର ଆଉ ଆଜି ପାର୍ଟି?
କାଲିଠୁ ସିରିୟସ୍ ଲାଇଫ ଷ୍ଟାର୍ଟ। ଆଜିର ସନ୍ଧ୍ୟା ଲାଷ୍ଟ ମସ୍ତି ପାଇଁ ଅଛି।
ଆଚ୍ଛା ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆକାଶ ଭାଇ, ଲେଟ୍ କରିବନି, ଜଲ୍ଦି ଆସିବ। ଫୁଲ୍ ଭାଇବ୍ ସେଟ୍ ଅଛି।
ହଉ, ମୁଁ ଯାଇକି ପହଞ୍ଚୁଛି, ଲୋକେସନ ପଠାଅ।
ଦେଖ ପ୍ରମୋଦ, ଆମର ଏଣ୍ଟ୍ରାନ୍ସ ଗେଟ୍ଟାକୁ ଏମିତି ଫୁଲରେ ସଜେଇବା ଯେ, ଏମିତି ଆର୍ଟ କରିବା, ତା ଭିତରକୁ ଯିଏ ପ୍ରବେଶ କରିବ ସେ ଯେମିତି ବୁଝିପାରିବ ଯେ ଆ ଭିତରେ ବାହାଘରର ମାହୋଲ ଚାଲିଛି।
ହୁଁ, ବଢ଼ିଆ ଆର୍ଟ ହେଇଛି। ହେଲେ ଭାଇ, ଏତେ ଉଚ୍ଚା ଆର୍ଟ ବନେଇବନି ଯେ ଘୋଡ଼ା ପରି ବସିଥିବା ବର ଭିତରକୁ ଆସୁ ଆସୁ ମୁଣ୍ଡ ବିନ୍ଧା ନେଇକି ଆସିବ।
ପ୍ରମୋଦ ବାବୁ, ଆପଣଙ୍କ ପ୍ରତ୍ୟେକ କଥାରେ ଥଟ୍ଟା ନିଶ୍ଚୟ ଥାଏ, ନୁହଁ?
ଥଟ୍ଟା ନୁହେଁ, ପ୍ରାକ୍ଟିକାଲ ଆଡଭାଇସ୍। ବାହାଘର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ବରର କନଫିଡେନ୍ସ ଆଉ ଡେକୋରେସନର ବାଲାନ୍ସ।
ବାଲାନ୍ସ ଶୁଣିକି ମନେ ପଡ଼ିଲା, ମିଠା ଟେବୁଲରେ ବି ବାଲାନ୍ସ ରଖିବାକୁ ପଡ଼ିବ। ଖାଲି ଗୋଲାପ ଜାମୁନରେ କାମ ଚଳିବନି। ଲଡ଼ୁ, କ୍ଷୀରକଦମ, ଛେନାପୋଡ଼ ଏସବୁ ରଖିବା ନିହାତି ଦରକାର।
ବୋଉ, ମୁଁ ତ କିଚେନ ସାଇଡଟା ସମ୍ଭାଳିଦେବି। ଆପଣ ଖାଲି ମିଠା ପ୍ଲେଟ୍ ଉପରେ ନଜର ରଖିବେ, ନହେଲେ ଅଧା ଲୋକ ପ୍ଲେଟରୁ ମିଠା ନେଇକି ପଳେଇବେ।
ତାମାନେ କାଲିକା ସିଡ୍ୟୁଲ ଫାଇନାଲ। ସକାଳେ ପଣ୍ଡିତ ଆସିବେ, ବାହାଘରର ରୀତିନୀତି ହବ, ମଣ୍ଡପ ଡେକୋରେସନ ହବ, ଖରାବେଳ ସୁଦ୍ଧା ଗେଟ୍ ଡେକୋରେସନ ସରିଯିବ, ସନ୍ଧ୍ୟାବେଳେ ବରଯାତ୍ରୀ, ତାପରେ ବାହାଘର।
ଆଚ୍ଛା, ବାହାଘରରେ ଡିଜେର କ'ଣ? ଆର ବାହାଘରରେ ଡିଜେର ସାଉଣ୍ଡ ଏତେ ଜୋର ହେଇଥିଲା ଯେ ଜଣେ ଅଙ୍କଲ ତାଙ୍କ ନିଜର ହିୟରିଂ ଏଡ୍ ସମସ୍ତଙ୍କ ଆଗରେ ଖୋଲି ଦେଇଥିଲେ।
କିନ୍ତୁ ଏଥର ଭଲ୍ୟୁମ୍ କଣ୍ଟ୍ରୋଲରେ ରହିବ। ବାହାଘର ହେଉଛି, ଯୁଦ୍ଧକ୍ଷେତ୍ର ନୁହେଁ।
ମା, ଟାଇମରେ ଖାଲି ଫଟୋଗ୍ରାଫର ଚାଲି ଆସୁ, ନହେଲେ ରିଲେଟିଭ ମାନେ ବାହାଘରରେ ଶୀଘ୍ର ବୋର୍ ହେଇଯିବେ।
ଆରେ ସୁଜାତା, ବୋର ହବା ପୂର୍ବରୁ ଖାଇବା ଆସି ଯାଇଥିବ, ଆଉ ତାପରେ ତ ସମସ୍ତେ ଚୁପ୍ ଆଉ।
ପ୍ରମୋଦ, ଦେଖ, ଆମେ ଏଇଠି ଷ୍ଟେଜ ରଖିବା, ତା ସାଇଡ୍ରେ ସୋଫା ପକେଇବା ଆଉ ତା ପଛପଟେ ଫେରି ଲାଇଟ୍ ଲଗେଇବା। ମୋର ଗୋଟେ ସାଙ୍ଗ ଅଛି, ସିଏ ହେଉଛି ଇଭେଣ୍ଟ ଡେକୋରେଟର, ଆଉ ସିଏ କହିଛି ଆମ ଘରକୁ ପୁରା ବଡ଼ ମଣ୍ଡପ ଭଳିଆ ସଜେଇ ଦବ।
ଆରେ ବାহ, ଏକ୍ସଲେଣ୍ଟ! ଆରେ ଏମିତି ଡେକୋରେସନ କଲେ ତ ଆମ ଘର ଗୋଟେ ମସ୍ତ ବଡ଼ ମଣ୍ଡପ ଭଳିଆ ଲାଗିବ।
ଆରେ ଘରଟା ମଣ୍ଡପ ପରି ଦିଶିବା କ'ଣ ଦରକାର? ଘରଟା ଘର ପରି ଦିଶିବା ଦରକାର।
ପ୍ରମୋଦ ବାବୁ, ଆଜି କ'ଣ ଆପଣ ବହୁତ ସିରିୟସ୍ ଜଣା ପଡୁଛନ୍ତି?
ସିରିୟସ୍ ମୁଁ? ନାଇଁ ଆଜ୍ଞା, ବାହାଘର ଦିନ ଯାଏ ମୁଁ ପୁରା ଲାଇଟ୍ ମୋଡ଼ରେ ଥାଏ, ଆଉ ବାହାଘର ପରେ ପୁରା ଡାର୍କ ମୋଡ।
ଡାର୍କ ମୋଡ? ପ୍ରମୋଦ ଭାଇ, ଡାର୍କ ମୋଡ କାହିଁକି?
ନାଇଁ, କଥା କ'ଣ କି, ବାହାଘର ପରେ ସବୁ କମାଣ୍ଡ ତ ସ୍ତ୍ରୀଙ୍କ ହାତକୁ ଚାଲିଯାଏ, ଆଉ ଆମ ପୁରୁଷ ଲୋକଙ୍କୁ ତ ଭଗବାନ ସାହା। ଆଉ
ପ୍ରମୋଦ, ଏବେ ତୁ ଆଉ ଟିକେ ଅଧିକା ସମ୍ଭାଳି ହେଇଯା, କାହିଁକି ନା କାଲି ତୋ ଘରକୁ ବି ଗୋଟେ ଫିମେଲ ମେମ୍ବର ଆଡ୍ ହେବାକୁ ଯାଉଛି। କାଲିଠୁ ତୁ ଆଉ ତୋ ପୁଅ ଗଲା।
ହଁ ମା, ପୁଅ ତ ଗଲା ଗଲା, ହେଲେ ମୁଁ ତ ଅଛି ନା। ମୁଁ ଜଣେ ବୁଦ୍ଧିମାନ ମଣିଷ।
ହଁ ପ୍ରମୋଦ, ସେଇଥିପାଇଁ ମୁଁ ସବୁବେଳେ ତୋ ସହିତ ପରାମର୍ଶ କରିକିନି ଟେନସନ ମୁକ୍ତ ହୁଏ।
ଆଚ୍ଛା।
ହଁ।
ଏଇଟା ମୋ ପାଇଁ କମ୍ପ୍ଲିମେଣ୍ଟ ନା ଇନସଲ୍ଟ?
ସୁମିତ୍ରା, ଗୋଟେ କଥା ମନେ ପଡ଼ିଲା। ଆଜି ବାଣୀ ସପିଂରୁ ଫେରିଲା ପରେ ତାର ସବୁ ଡ୍ରେସ୍ର ଫିଟିଂ ଚେକ୍ କରିନେବ, କାଳେ ପରେ ଫିଟିଂ ଇସ୍ୟୁସ୍ ବାହାରିବ।
ଆରେ ହଁ ହଁ, ସେଇଟା ତ ଫାଷ୍ଟ କାମ।
ବୁଝିଲୁ ପ୍ରମୋଦ, ସେ ଯାହା ହେଉନା କାହିଁକି, ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ଆଉ ଗହଣା ପାଇଁ ଫାଷ୍ଟ ପ୍ରାୟୋରିଟି।
କହୁଛି ନା, ବାହାଘର ପୂର୍ବରୁ ରିବେଲିୟନ ଜରୁରୀ।
ହୁଁ, ତ ରିବେଲ କି ଟ୍ରବଲ ମେକର, ମତେ ତ ବେଳେ ବେଳେ ବୁଝା ହିଁ ପଡେ।
ଆରେ ଦିଟା ଯାକ ହେଲେ ଇଣ୍ଟରେଷ୍ଟିଂ। ଆରେ ଅନ୍ଧ ନା କଣ? ଦେଖାଯାଉନି ନା କଣ ତମକୁ? ଏବେ ପୋଲିସକୁ ଡାକିବି କି? ଆରେ ଆରେ ରୁହ, ଆରେ ଆରେ କୁଆଡେ ଯାଉଛ? ଆରେ ବାନି, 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 ଉଠ। ବାନି, ବାନି, ତୋର କଣ ହେଲା? ଉଠୁ। ଆରେ ପ୍ଲିଜ ମଜାକ କରନା। ମୁଁ ଏବେ କଣ କରିବି? ଆକାଶ, ହଁ, ଆକାଶକୁ କଲ୍ କରିବି। କଣ? Not reachable. Samir. ଦି ଜଣଙ୍କ ଫୋନ not reachable. ଏବେ ମୁଁ କରିବି କଣ? ହଁ, ସୁମିତ୍ରା ଆଣ୍ଟି। ମୁଁ ଏବେ ସୁମିତ୍ରା ଆଣ୍ଟିକୁ ହିଁ କଲ୍ କରିବି।
ଶୁଣ ଶୁଣ ସମସ୍ତେ, ମୁଁ କ'ଣ କହୁଛି କି, ବାହାଘର ମଣ୍ଡପ ପାଖରେ ଆମେ ଗୋଟେ ସେଲ୍ଫି ବୁଥ୍ ଲଗେଇଦେବା, କାହିଁକି ଆଜିକାଲି ଲୋକମାନେ ଫଟୋ ଉଠେଇବା ଅପେକ୍ଷା ସେଲ୍ଫି ଉଠେଇବାକୁ ବହୁତ ଭଲ ପାଉଛନ୍ତି।
ତାହେଲେ ତ ବଢିଆ ହବ। ଯାହାର ଫଟୋ ସବୁଠୁ ବେଷ୍ଟ ହବ, ତାକୁ ଏୱାର୍ଡରେ ଲଡୁ ଖାଇବା ପାଇଁ ଦେବା।
ତାହେଲେ ତ ଏ କମ୍ପିଟିସନରେ ପ୍ରମୋଦ ଭାଇ ହିଁ ୱିନର ହେବେ। ହ୍ୟାଲୋ।
ଆଣ୍ଟି।
ହଁ ଅଙ୍କିତା, କୁହ।
ଆଣ୍ଟି, ବାନି।
ବାଣୀ? ବାଣୀର କ'ଣ ହେଇଛି?
ଆଣ୍ଟି, ଆମେ ଗାଡ଼ିରେ ଆସୁଥିଲୁ ଆଉ ଗୋଟେ ବାଇକ୍ ବାଲା ଆସି ଆମକୁ ଧକ୍କା ଦେଇଦେଲା, ଆଉ ବାନି ତ ପଡ଼ିଯାଇଛି, ସେ ଉଠୁ ବି ନାହିଁ।
ବାଣୀର କ'ଣ ହେଇଗଲା? ହେ ଭଗବାନ!
ସୁମିତ୍ରା, କ'ଣ ହେଲା? କିଏ ଫୋନ କରିଛି?
ମୋ ବାଣୀର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? ବାଣୀର କ'ଣ ହେଇଛି?
ହଁ ଅଙ୍କିତା, ଆରେ ତମମାନେ କୋଉଠି ଅଛ?
ଅଙ୍କଲ, ମୁଁ ଏଇ ମେନ୍ ରୋଡ ପାଖରେ ହିଁ ଅଛି, ଏଇ ବଡ଼ ଦୋକାନ ସାମ୍ନାରେ।
ହଉ, ତୁ ବ୍ୟସ୍ତ ହୋନି, ତୁ ମତେ ଲୋକେସନ ପଠା, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ଫୋନ କାଟିବୁନୁ, ଲାଇନରେ ଥା। ପ୍ରମୋଦ, ଚାଲ ଯିବା।
ହଁ ହଁ, ଠିକ ଅଛି, ମୁଁ ଗାଡ଼ି ବାହାର କରୁଛି।
ପ୍ରମୋଦ, ତମେ ଆଗ ଆକାଶକୁ କଲ୍ କଲ, ସିଏ କୋଉଠି ଅଛି?
ଠିକ ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ବାଟରେ ଆକାଶ ସହିତ ଫୋନରେ କଥା ହେଇଯିବି। ଆସିଲୁ ପ୍ରମୋଦା।
ଚାଲ ଚାଲ, ଜଲ୍ଦି ଚାଲ।
ସୁମିତ୍ରା, ଶୁଣ, ତମେ ନା ଜମା ବ୍ୟସ୍ତ ହୁଅନି।
ଆମ ବାଣୀର କିଛି ହେଇନଥିବ। ହଁ, ତମେ କାନ୍ଦନି, ଧୈର୍ଯ୍ୟ ଧର।
ମୋ ଛୁଆ, ମୋ ଛୁଆର କଣ ଏସବୁ ହେଇଗଲା?
ବୁଝିଲୁ ଆକାଶ, ଏଇ ପାର୍ଟି ପରେ ଆମେ ସିଧା କ୍ଲବ ଯିବା। ସେଇଠି ଡିଜେ ବାଜୁଥିବ ଆଉ ସେଇଠି କିଛି ବି ପଇସା ଖର୍ଚ୍ଚ ହବନି, ପୁରା ରାଣ୍ଟା ହେଇକି ନାଚିବା ଆମେ।
ଭାଇ, ତତେ କଣ ଲାଗୁଛି ଆକାଶ ଆମକୁ କ୍ଲବ ନେଇକି ଯାଇପାରିବେନି? ଆମ ପାଇଁ ପଇସା ଖର୍ଚ୍ଚ କରିପାରିବେନି? ତୁ କଣ ଭାବିଛୁ ଆକାଶ?
ଆରେ ଧନ, ତୁ ବୁଝୁନୁ। ଆରେ ସିଏ ପରା ହଉଛନ୍ତି ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆକାଶ, ମୁଁ କଣ କହୁଛି କହିଲୁ, ତୁ ମତେ ତୋ ସହିତ ଟିକେ ପରମାନେଣ୍ଟଲି ରଖିଦେ, କାହିଁକି ନା ଟିକେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଆକ୍ଟିଂ କରିବାକୁ ଚାନ୍ସ ମିଳୁଛି, ଭାରି ମଜା ଲାଗୁଛି ମତେ। କିଏ?
ଆରେ ବାପା କଲ୍ କରୁଛନ୍ତି।
ଏ ଆକାଶ, ମତେ ଲାଗୁଛି ତୋ ବାପା ବୋଧେ ବାହାଘର ପୂର୍ବରୁ ସବୁ ପ୍ରପର୍ଟି ତୋ ନାଁରେ କରିବାକୁ ଚାହୁଁଛନ୍ତି। ଆରେ ସେଇଥିପାଇଁ କଲ୍ କରିଛନ୍ତି। ଉଠା ଉଠା, ଜଲ୍ଦି ଉଠା।
କଣ ଏମିତି ବକବାସ କରୁଛୁ? ପାଗଳ ହେଇଯାଇଛୁ ନା କଣ? ଆରେ ଆକାଶ ଭାଇ ପା ତାଙ୍କ ବାପା ମାଙ୍କର ଗୋଟେ ବୋଲି ପୁଅ। ଆରେ ସବୁ ପ୍ରପର୍ଟି ହିଁ ତାଙ୍କର, ଆଉ ତାଙ୍କ ନାଁରେ କଣ କରିବେ?
ହଉ ହଉ, ମତେ ଟିକେ କଥା ହେବାକୁ ଦିଅ। ହଁ ବାପା।
ଆକାଶ, କୋଉଠି ଅଛୁ ତୁ?
ବାପା, ଏଇ ଟିକେ ବାହାରକୁ ଆସିଥିଲି କାମରୁ।
ତୋର କୌଣସି ଦାୟିତ୍ୱବୋଧ ଅଛି କି ନାହିଁ? ଅକର୍ମା, ଗୋଟିଏ କାମ ଦିଆହେଇଥିଲା, ସେଇଟା ବି ଠିକରେ କରିପାରିଲୁନି।
ବାପା, କଣ ହେଲା? ତମେ ଏତେ ରାଗିଛ କଣ ପାଇଁ?
ଯେଉଁଠି ବି ଅଛୁ, ଏବେ ତୁରନ୍ତ ଘରକୁ ଆସ।
ହଉ ହଉ ବାପା, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଇଏ କଣ ହେଇଛି କଣ ଏବେ?
ପୁଣି କୋଉ ନୂଆ କାଣ୍ଡ ହେଇଗଲା?
କିଜାଣି କଣ ହେଇଛି, ମତେ ଲାଗୁଛି ପୁଣି ଆଉ କିଛି ଗୋଟେ ଅସୁବିଧା ହେଇଗଲା। ଚାଲ ଚାଲ, ଜଲ୍ଦି ଯିବା।
ଯିବା।
ବାନି ଆଉ ମୁଁ ସ୍କୁଟିରେ ଯାଉଥିଲୁ। ରାସ୍ତାରେ ଗୋଟେ ଗାଡ଼ି ବାଲା ଆସି ଆମକୁ ଧକ୍କା କରିଦେଲା। ଆମେ ପଡ଼ିଗଲୁ ଆଉ ସିଏ ପଳେଇଲା। ତାପରେ ବାନି ବି ବେହୋସ ହେଇଯାଇଥିଲା। ମୁଁ ତ ବହୁତ ଡରି ଯାଇଥିଲି। ତାପରେ ମୁଁ ଆକାଶକୁ କଲ୍ କଲି ଆଉ ସମୀରକୁ ବି, ହେଲେ କାହାର ବି ଫୋନ୍ ଲାଗୁନଥିଲା। ତାପରେ ମୁଁ ସୁମିତ୍ରା ଆଣ୍ଟିଙ୍କୁ କଲ୍ କଲି।
ଅଭଦ୍ର, ଦାୟିତ୍ୱ ବୋଲି କିଛି ଅଛି କି ନାହିଁ ତୋର? ତତେ କଣ କୁହାହେଇଥିଲା? ସପିଂ ସରିଲା ପରେ ବାଣିକି ନେଇ ଘରେ ଛାଡ଼ିବୁ। ତୁ ପୁଣି ଥରେ ସେ ଭୁଲ କଲୁ?
ନାଇଁ ମା, ମୁଁ ତ ବାନିକୁ।
ଚୁପ୍, ଏକଦମ ଚୁପ୍। ତୁ ବହୁତ କହିସାରିଲୁଣୁ। ତୋର ଏ ଖାମଖିଆଲ ଗୁଣ ଦେଖିଲା ପରେ ମତେ ସତରେ ଲାଗୁଛି ତୁ ବାଣୀର କେବେ କେୟାର ନେଇପାରିବୁନି। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏ ବାହାଘର ମୁଁ ଭାଙ୍ଗୁଛି। ସେଇଥିପାଇଁ ତତେ ଦଣ୍ଡ ମିଳିବା ଦରକାର।
ଖବରଦାର, ମୋ ଆକାଶ ଦେହରେ ହାତ ବି ଦେଇଥିବେ ତ। ଏଥିରେ ଆକାଶର କିଛି ବି ଭୁଲ ନାହିଁ। ସେ ମତେ ଘର ଯାଇ ଡ୍ରପ୍ କରିଥିଲା। ତାପରେ ମୁଁ ନିଜେ ଅଙ୍କିତା ସହିତ ଯାଇଥିଲି। ଆଉ ତାପରେ ଯାହା ବି ହେଲା, ସେଥିପାଇଁ କେବଳ ମୁଁ ଦାୟୀ। ଆକାଶର କିଛି ବି ଦୋଷ ନାହିଁ। ଆଉ କଥା ରହିଲା ବାହାଘର ଭାଙ୍ଗିବାର, ଆପଣ କଣ ଭାବୁଛନ୍ତି ଯେତେବେଳେ ଚାହିଁବେ ବାହାଘର ଫିକ୍ସ କରିଦେବେ ଆଉ ଯେତେବେଳେ ଚାହିଁବେ ବାହାଘର ଭାଙ୍ଗିଦେବେ?
ଏମିତି ହେଇପାରିବନି। ଏ ବାହାଘର ହେଇକି ହିଁ ରହିବ, ଆପଣମାନେ ରାଜି ହୁଅନ୍ତୁ କି ନ ହୁଅନ୍ତୁ। ଆକାଶବାଣୀକୁ ଏକାଠି ହେବାରୁ କେହି ବି ଅଟକେଇ ପାରିବେନି।
ବାନି, ଏମାନେ ଏମିତି ହସୁଛନ୍ତି କ'ଣ ପାଇଁ?
କିଏ ଜାଣେ, ପାଗଳ ହେଇଯାଇଛନ୍ତି ନା କ'ଣ?
ବାପାରେ, ତୁ କ'ଣ ଭାବୁଛୁ? ହାଁ, ତତେ ଖାଲି ପ୍ଲାନିଂ ଆଉ ଆକ୍ଟିଂ ଜଣା ଅଛି? ହାଁ, ମୁଁ କିଏ କହିଲୁ? ତୋ ବାପା। ଅସଲ କଥା ହେଲା, ତମେ ଦି ଜଣ ଯେତେବେଳେ ବାହାଘର ଭାଙ୍ଗିବା ପାଇଁ ପ୍ଲାନିଂ କରୁଥିଲ, ସେତେବେଳେ ମୁଁ ଅଫିସରେ ଥାଇକି ତମ କଥା ସବୁ ଶୁଣି ନେଇଥିଲି।
ଆଚ୍ଛା ହଉ, ମୋ କଥା ଟିକେ ଶୁଣ। ଏବେ ଆମକୁ କିଛି ଷ୍ଟ୍ରଙ୍ଗ ଆଉ ଫାଇନାଲ ଷ୍ଟେପ୍ ନେବାକୁ ପଡ଼ିବ। ଏବେ ଯାଇ ଆମର ସବୁ ପ୍ଲାନ୍ ସକ୍ସେସଫୁଲ୍ ହେଇଛି, ଛୁଟି ପିଟି, କ୍ଷୀର ପଡ଼ିବା, ବ୍ରହ୍ମାନନ୍ଦ ମହାରାଜ। ହେଲେ ଆମକୁ କିଛି ଏଥର ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ହିଁ ପଡ଼ିବ।
ସାର୍, ଫ୍ଲାଇଟ୍ର ଟାଇମ୍ ହେଇଗଲାଣି, ଆସନ୍ତୁ।
ହଁ, ଚାଲ। ଆଉ ସେଦିନ ମୋତେ ବୁଝା ପଡ଼ିଲା ଯେ ତମେ ଦି ଜଣ ବାହା ହେବା ମୁଡ଼ରେ ନାହଁ। ତାପରେ ଆମେ ଭାବିଲୁ, ଯଦି ତମେ ଦି ଜଣ ବାହା ପାଇଁ ଚାହୁଁନ, ତାହେଲେ ଆମେ ସେ ବାହାଘର ଭାଙ୍ଗିଦେବୁ। ଆଉ ଯେଉଁଦିନ କିଡ଼ନାପିଂ ଘଟଣା ଘଟିଲା ଆଉ ଆକାଶ ନିଜ ଜୀବନକୁ ବାଜି ଲଗେଇ ପାଣିକି ବଞ୍ଚେଇଲା, ଆଉ ସେଦିନ ଆମକୁ ଲାଗିଲା ଯେ ତମ ଦି ଜଣଙ୍କ ଭିତରେ ଭଲ ପାଇବା ନିଶ୍ଚୟ ଅଛି।
ସେଇଥିପାଇଁ ତ ବାବା, କାଲି ସକାଳେ ମୁଁ ତୋ ମନ କଥା ଜାଣିବା ପାଇଁ ତୋ ସହିତ କଥା ହେବାକୁ ଯାଇଥିଲି। ହେଲେ ତୋ କଥା ଶୁଣି ଆମମାନଙ୍କୁ ସବୁ କିଛି ପଜିଟିଭ ଲାଗିଲା। ସେଇଥିପାଇଁ ତମ ଦି ଜଣଙ୍କଠୁ କ୍ଲିୟର ହେବା ପାଇଁ ଆମେ ତମେ ଦୁହିଁଙ୍କୁ ଡାକିଥିଲୁ। ହେଲେ ତମେ ତ ନିଜେ ନିଜ ମୁହଁରୁ ଆକ୍ସେପ୍ଟ କରିନେଲ ଯେ ଦୁହେଁ ଦୁହିଁଙ୍କ ବିନା ବଞ୍ଚି ପାରିବନି।
ସବୁ ତ ଠିକ ଅଛି, ହେଲେ ମୁଁ ଗୋଟେ କଥାଟେ ବୁଝିପାରିଲିନି। ଯଦି ଆପଣମାନ ସମସ୍ତଙ୍କୁ ଜଣାଥିଲା କି ଏସବୁ ପ୍ଲାନିଂ ଅଟେ, ତାହେଲେ ଆକାଶ ଭାଇଙ୍କୁ କାହିଁକି ଧୋଇଲେ?
ତ ଆକାଶ ଭାଇ କି ଏଇଥିପାଇଁ ଧୋଇଲି ତ ଆକାଶ ଭାଇ ଯୋଉ ପ୍ଲାନିଂଟା କରିଥିଲା, ସେଇଟା ବହୁତ ଘଟିଆ ପ୍ଲାନିଂ ଥିଲା, ଆଉ ତା ପ୍ଲାନିଂ ଫଳରେ ବାଣୀର ଲାଇଫକୁ ରିସ୍କ ଥିଲା, ବୁଝିପାରିଲୁ? ଆଉ ତତେ ବି ଦିଟା ଧୋଇଦେବି।
ନାଇଁ, ମତେ ସେସବୁ କିଛି ଦରକାର ନାହିଁ। ଗୋଟେ କାମ କରନ୍ତୁ, ମୋ ତରଫରୁ ବି ଆକାଶ ଭାଇଙ୍କୁ ଦି ତିନିଟା ଲଗେଇ ଦିଅନ୍ତୁ। ଏମାନଙ୍କ ପାଇଁ ବି ମତେ ବହୁତ କଷ୍ଟ କରିବାକୁ ପଡିଛି।
ତାମାନେ ଏଇଟା ସବୁ ମଜାକ ଥିଲା?
ହଁ, ଏଇଟା ମଜାକ ଥିଲା। ହେଲେ ତମ ଗାଲରେ ଯୋଉ ଶକ୍ତ ଚାପୁଡ଼ାଟା ବାଜିଲା, ସେଇଟା ସତ ଥିଲା।
ବାସ୍ ବାସ୍, ସବୁ କିଛି କ୍ଲିୟର ହେଇଗଲା। ବାହାଘର ଭାଙ୍ଗିବା କଥା କେହି ବି କହିବେନି। କାଲି ବାହାଘର। ବାହାଘର ପାଇଁ ସମସ୍ତେ ନିଜ ନିଜ ପ୍ରସ୍ତୁତିରେ ଲାଗିଯାଅ।
ଏବେ ସବୁ ଡ୍ରାମା ସରିଲା।
ଆଉ ଆଗାମୀ ଡ୍ରାମା କାଲି ବରଯାତ୍ରୀରେ।
ଆରେ ବାह, ବଢିଆ ହେଇଛି। ଶୁଣ, ଏଠି ପତ୍ରରେ ଫୁଲ ଗୁଡାକ ଲୁଚି ଯାଇଛି, ଏଠି ଟିକେ ଭଲସେ ଟିକେ ଲଗେଇଦବ ଫୁଲ। ହଁ ହଁ। ଆରେ ଆରେ, ଓ ବାବୁ, ଆରେ ବାଉଁଶଟାକୁ ଟିକେ ସିଧା କରିକି ବାନ୍ଧୁନ, ନହେଲେ ବାହାଘର ହବା ଆଗରୁ ଏ ମଣ୍ଡପଟା ହିଁ ବଙ୍କା ହେଇଯିବ।
ମା, ଆପଣ ଚିନ୍ତା କରନ୍ତୁନି, ଆଜି ଏଠି ଏମିତି ସଜେଇବୁ ଯେ ସମସ୍ତେ କହିବେ ପଟ୍ଟନାୟକର ବାହାଘର ହଉଛି ନା ସୁଟିଂ ଚାଲିଛି।
ସୁଟିଂ ହଉ କି ନ ହଉ, ଆମ ଝିଅର ବାହାଘର ଲାଇଫ ଟାଇମ୍ ବ୍ଲକବଷ୍ଟର ହବା ଦରକାର।
ବାସ୍ ଧ୍ୟାନ ରଖିବ, ସବୁଆଡ଼େ ଫୁଲ ବେଶୀ ଦେଖାଯିବ, ଲିଚୁ ଲାଇଟ୍ କମ୍ ଥିବ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ସେ ଅନୁସାରେ ସବୁ ଠିକ୍ ରହିବ।
ହଁ ପଣ୍ଡିତେ, ନମସ୍କାର। ଆପଣଙ୍କର ମନେ ଅଛି ତ, ଠିକ ସନ୍ଧ୍ୟା 7ଟାରେ ଶୁଭ ମୁହୂର୍ତ୍ତ। ଆପଣ ଠିକ ଟାଇମରେ ଆସିବେ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଆଜ୍ଞା ଆଜ୍ଞା ଆଜ୍ଞା।
ସତ୍ୟ।
ହଁ ବୋଉ।
ଟିକେ ଶୁଣିଲୁ।
କ'ଣ ହେଲା ବୋଉ?
ଆରେ, ତୋ ମୁହଁରେ ଏବେ ବି ଭୟ ଦେଖାଯାଉଛି। ବ୍ୟସ୍ତ ହନି, ଏଥର ଏ ଘରେ କିଛି ବି ଅଶୁଭ ହବନି। ଭଗବାନ ବହୁତ ପରୀକ୍ଷା କରିସାରିଲେଣି। ଏବେ ଏ ଘରେ ଯାହା ବି ହବ, ସବୁ କେବଳ ଶୁଭ ହିଁ ଶୁଭ ହବ। ଜମାରୁ ବ୍ୟସ୍ତ ହନା।
ହଉ ବୋଉ।
ଆରେ ୱା କନ୍ୟାରାଣୀ, କାଲି ଯାଏ ଯିଏ ବାହାଘର ଭାଙ୍ଗିବା ମିଶନର ଚେୟାରମ୍ୟାନ୍ ଥିଲା, ଆଜି ସେ କ'ଣ ଫୁଲନ୍ ବ୍ରାଇଡାଲରେ ବସିଛି?
ହଁ ହଁ, ଦୟା କରିକି ମୋତେ ଆଉ ସେସବୁ କିଛି ମନେ ପକାନି ପ୍ଲିଜ୍। ଏବେ ତ ମୋ ପେଟରେ ବଟରଫ୍ଲାଏ ନୁହଁ, ପୁରା ଜଙ୍ଗଲ ଘୁରି ବୁଲୁଛି।
ଆଚ୍ଛା ସତ କହ, ଏସବୁ କେବେ ହେଲା? ତୋ ହୃଦୟ କେବେ ପରିବର୍ତ୍ତନ ହେଇଗଲା? ଆକାଶ ସାଙ୍ଗରେ ଅଫିସିଆଲି ପ୍ରେମ ହେଇଛି ତ, ନା ପୁଣି ଷ୍ଟୋରିରେ କିଛି ନୂଆ ଟ୍ୱିଷ୍ଟ ଆସିବ?
ନାଇଁ ୟାର, ଏଥର ସତରେ ପ୍ରେମ ହେଇଗଲା। ଜାଣିନି କେବେ ହେଲା। ପ୍ରଥମେ ତ ଏତେ ରାଗ ଥିଲା, ତାପରେ ସାଙ୍ଗ ହେଲୁ, ଆଉ ତାପରେ ମିଶିକି ବାହାଘର ଭାଙ୍ଗିବା ପ୍ଲାନିଂ କରୁ କରୁ ଯେଉଁଦିନ ସେ ମୋ ଫର୍ମ ଫିଲ୍ଅପ୍ କଲା, ସେଦିନ ଲାଗିଲା ଯଦି ଏଇ ପିଲାଟା ମୋ ଲାଇଫରୁ ଚାଲିଯାଏ ନା, ତାହେଲେ ଲାଇଫ୍ ରେସ୍ରେ ମୁଁ ସବୁ କିଛି ହରେଇଦେବି।
ବାସ୍, ଏ ଲାଇନଟା ବାହାଘରର ଇଣ୍ଟରଭ୍ୟୁ ପାଇଁ ପରଫେକ୍ଟ। ଏବେ ବାସ୍ ଗୋଟେ ଜିନିଷ ଧ୍ୟାନ ରଖ, କାନ୍ଦିଲେ ଚଳିବ, ହେଲେ ମସ୍କରା ନ ବହିବା ଦରକାର, ନହେଲେ ବାହାଘର ଆଲବମରେ ଭୂତୁଣୀ ପରି ଦିଶିବୁ।
କ'ଣ କନ୍ୟାରାଣୀ, ତମର ରେଡି ହବା ସରିଲା ନା ଏବେ ବି ପ୍ଲାନିଂ ଚାଲିଛି?
ନାଇଁ ମା, ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ଆଜି ଅଫିସିଆଲି ଘରକୁ ଛାଡ଼ି ଚାଲିଯିବି ନା, ସେଇଥିପାଇଁ ମେକଅପ୍ ସହ ଟିକେ ସାହସ ବି ଆଣିବାକୁ ପଡ଼ୁଛି।
ବାହାଘର ଦିନ ମାର କାମ ହିଁ ଝିଅକୁ ସାହସ ଦବା। ଝିଅ ତ ପର ଘରର ଧନ, ଦିନେ ନା ଦିନେ ତାକୁ ତା ଘର ଛାଡ଼ି ଯିବାକୁ ପଡ଼ିବ। ତୁ ବାସ୍ ଖୁସିରେ ରହ, ବାକି ସବୁ ଆମେ ସମ୍ଭାଳି ନେବୁ।
ଆକାଶବାଣୀର ପ୍ରେମ କାହାଣୀ, ଆକାଶ।